ବେଶୀ ଦୂର ନୁହେଁ ଚାଚା, ଖୁବ୍ ଶୀଘ୍ର ଆସୁଛି। ଆଉ ଦେଖିବ, ମୁଁ ପ୍ରଥମେ ଖାକି ବର୍ଦ୍ଦି ପିନ୍ଧି ପ୍ରଥମ ସାଲ୍ୟୁଟଟା ମୁଁ ତମକୁ ମାରିବି।
ଆରେ ବେଟି, ଇଚ୍ଛା ଥିଲା ଏ କରିମିଆର ବୟସ ଗଡ଼ିଗଲାଣି, ଜୀବନଟା କେତେବେଳେ ଯେ ଚାଲିଯିବ ସେ କଥା କହିହବନି। ଇଚ୍ଛା ଥିଲା ମରିବା ଆଗରୁ ତତେ ଖାକି ବର୍ଦ୍ଦିରେ ଦେଖିଥାନ୍ତି ଆଉ ମୋ କସମଟାର ଶାଦି କରେଇଥାନ୍ତି। कौन जाने सब अल्लाह के हाथ में।
ନାଇଁ ଚାଚା, ତମେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯାଅନି। ତମେ ଯଦି ଏମିତି ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ, ତାହେଲେ କର୍ଣ୍ଣ ଭାଇଟା ପୁଣି ମଦୁଆ ହେଇଯିବ।
ସେଇଥିପାଇଁ ତ ଡର ଲାଗୁଛି ରେ ବେଟି, ସେଇଥିପାଇଁ ଡର ଲାଗୁଛି। ଆରେ ତୁ ଏ କରିମିଆ ସହିତ ଅଛୁ, ତୁ ଆସିବା ଦିନଠୁ ମୁଁ ତ ତୋ ଉପରେ ସବୁ ଦାୟିତ୍ୱ ଛାଡ଼ି ଦେଇଛି।
ଚାଚା,
ହେଲେ ମୁଁ ଏବେ ସେ ପାଗଳଟା ମୋ କଥା ଜମା ଶୁଣୁନି, ହେଲେ ସେ ତୋ କଥା ସବୁ ଶୁଣୁଛି। ତୁ ଯାହା କହୁଛୁ ସେ ତୋ କଥା ସବୁ ମାନି ନେଉଛି।
ଚାଚା, ଆଜି ମୋର ଇଣ୍ଟରଭ୍ୟୁ ଯିବାର ଥିଲା। କର୍ଣ୍ଣ ଭାଇ ସେପଟେ ରେଡି ହେଇଯାଇଥିବଣି ନା?
ଆରେ କହନା କହନା ରେ ବେଟି, ସେ ପାଗଳାଟାର କଥା ଜମା କହନା। ଆଜି ମୋର କର୍ଣ୍ଣ ନୂଆ କପଡ଼ା ଖଣ୍ଡେ ପିନ୍ଧି, ଅତର ମାରି, ବୁଟ ସୁଟ ପିନ୍ଧି ଅଫିସର ପରି ଲାଗୁଛି।
ସତ ନା କଣ?
ଆଉ ସେ କସମ ମଦୁଆ କସମ ନାଇଁ ରେ ବେଟି, ସିଏ ପରି ଅଫିସର ପରି ଲାଗୁଛି।
ହଁ ଚାଚା, ମୋର ଡେରି ହେଉଛି, ମୁଁ ଯାଉଛି। ସେପଟେ କର୍ଣ୍ଣ ଭାଇ ରେଡି ହେଇଯାଇଥିବଣି। ଆଉ ମୁଁ ଯଦି ରେଡି ହେବାରେ ଡେରି ହୁଏ ନା, ତାହେଲେ ସେ ଏ ଘରେ ମହାଭାରତ ଆରମ୍ଭ କରିଦେବ, ମହାଭାରତ। ମୁଁ ଆସୁଛି ଚାଚା, ଆସୁଛି।
ହେ ଆଲ୍ଲାହ, ହେ ଜଗନ୍ନାଥ, ମୋର।